ଚାକିରି ଶେଷ। ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଟ୍ରେନିଂ ବେଳେ ଗିରଫ କରିଥିଲା ବାରଙ୍ଗ ପୋଲିସ। ବହିଷ୍କୃତ ହୋଇଥିବାରୁ ଭବିଷ୍ୟତରେ ଭୀମସେନ ଆଉ କୌଣସି ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ ନାହିଁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ରାଜନଗର ରିପିଟ୍। ଘୁସୁରାମୁଣ୍ଡା ଗାଁ ଅଙ୍ଗନବାଡି କେନ୍ଦ୍ରରେ ଦଳିତ ମହିଳାଙ୍କୁ ପାଚିକା ନିଯୁକ୍ତି ନେଇ ବିବାଦ। ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ ଲୋକ, ଜିଦ୍ରେ ଅଟଳ। ଦଳିତ ପାଚିକା ରୋଷେଇ କଲେ ଖାଇବେନି ପିଲା। ପ୍ରଶାସନ ବୁଝାଇଲେ ବି ଶୁଣୁନାହାନ୍ତି। ଭୁବନେଶ୍ୱର ଏମ୍ସରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗରେ ଡାକ୍ତରଙ୍କୁ ଆକ୍ରମଣ ରୋଗୀଙ୍କର ସମ୍ପର୍କୀୟ। ଆକ୍ରମଣ କଲେ ରୋଗୀଙ୍କ ସମ୍ପର୍କୀୟ। ମେଡିସିନ ୱାର୍ଡରେ ଉତ୍ତେଜନା। ପରିସ୍ଥିତି ଆୟତ୍ତ କଲା କମିଶନରେଟ୍ ପୋଲିସ। ଦିନକ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଶ୍ରୀକ୍ଷେତ୍ରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 4 ଲକ୍ଷ ଭକ୍ତଙ୍କର ସମାଗମ ସମ୍ଭାବନା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 79 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା, ପାର୍କିଂ ସ୍ଥଳ ଚିହ୍ନଟ। 2 ମାସ ହେଲା ମିଳିନି ରନ୍ଧନ ଗ୍ୟାସ୍। କୋରାପୁଟ ଲମତାପୁଟ ବ୍ଲକରେ ଗ୍ୟାସ୍ ଯୋଗାଣରେ ଅବ୍ୟବସ୍ଥା। ସିଲିଣ୍ଡର ନେବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଯୋଗାଣ ଅଧିକାରୀଙ୍କ ସୂଚନା, ଡିପୋରେ ସମସ୍ୟା ଥିବାରୁ ଆସିପାରୁନଥିଲା ଟାଙ୍କି। ଏବଂ ପରିବାରକୁ ସାମ୍ନା କରିବା ଅପେକ୍ଷା କେତନକୁ ମାରିବା ସହଜ ଥିଲା। ଶ୍ରେୟା ଗୋଏଲଙ୍କ ବିସ୍ଫୋରକ ବୟାନ। ବାହାଘର ଭାଙ୍ଗିବା ଅପେକ୍ଷା ନିଜ ଭାବି ସ୍ୱାମୀଙ୍କୁ ଜୀବନରୁ ମାରିଦେବା ଅଧିକ ସହଜ ଭାବିଥିଲେ। ରେସ୍କ୍ୟୁ ଟିମ୍ ସଦସ୍ୟ କହିଲେ, ହତ୍ୟା ପରେ ଶାନ୍ତ ଥିଲେ ସିୟା।